ମାଟ୍ରିକ ରେଜଲ୍ଟକୁ ନେଇ ତାତିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ମୂଲ୍ୟାୟନରେ ତ୍ରୁଟି ଦର୍ଶାଇ ବିଭିନ୍ନ ସ୍ଥାନରେ ହଙ୍ଗାମା, ଶିକ୍ଷକଙ୍କୁ ଘେରାଉ। କଟକ ବୋର୍ଡ ଅଫିସ ଆଗରେ ଅଭିଭାବକଙ୍କ ରାସ୍ତାରୋକ। କରୋନା ଟିକାକରଣରେ ଆମେରିକାକୁ ଟପିଲା ଭାରତ। ଆମେରିକା 32 କୋଟି 33 ଲକ୍ଷ ଡୋଜ୍ ଟିକା ଦେଇଥିବା ବେଳେ ଭାରତ ଦେଇଛି 32 କୋଟି 36 ଲକ୍ଷ ଡୋଜ୍। ଭ୍ୟାକ୍ସିନେସନ ଅଭିଯାନକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ପ୍ରଶଂସା। କରୋନା ସଂକ୍ରମଣ କମିଲେ ଆହୁରି କୋହଳ ହୋଇପାରେ କଟକଣା, ସୂଚନା ଦେଲେ ଜିଏମ୍ଇଟି। ସେପଟେ ରାଜ୍ୟରେ ଦିନକରେ 43 ଜୀବନ ନେଲା ମହାମାରୀ, 3000 ଉପରେ ପଜିଟିଭ। କରୋନା ସାମାନ୍ୟ କମିବା ପରେ ବେଫିକର ହେଲେଣି ଲୋକେ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱରର ବହୁ ଦୋକାନ ସିଲ୍। କଟକରେ ଭିଡ଼ ନିୟନ୍ତ୍ରଣ ପାଇଁ ନିଜେ ତଦାରଖ କରୁଛନ୍ତି ଡିସିପି। କାର୍ଯ୍ୟକାରିଣୀରେ ରାଜ୍ୟ ସରକାରଙ୍କୁ ବିଜେପିର କଡ଼ା ସମାଲୋଚନା। କୋଭିଡ ପରିଚାଳନାରେ ନବୀନ ସରକାର ପୁରା ଫେଲ୍ ମାରିଥିବା ଅଭିଯୋଗ। ଧାନ ମଣ୍ଡି ଓ ଦୁର୍ନୀତିକୁ ନେଇ ମଧ୍ୟ ଟାର୍ଗେଟ। ଜନହିତକର ପଦକ୍ଷେପ ପାଇଁ ମୋଦିଙ୍କୁ ଧନ୍ୟବାଦ। 10 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗ। ଭୁବନେଶ୍ୱର ବାପୁଜୀ ନଗରରୁ ଅଭିଯୁକ୍ତ ସ୍କ୍ରାପ୍ ବ୍ୟବସାୟୀ ଗିରଫ। ସାତଟି ନକଲି ଫାର୍ମ ଜରିଆରେ କରାଯାଉଥିଲା ଜାଲିଆତି। ଅଗ୍ନି 1 ପ୍ରାଇମ୍ କ୍ଷେପଣାସ୍ତ୍ରର ବ୍ୟାବହାରିକ ପରୀକ୍ଷଣ। ଚାନ୍ଦିପୁର 4 ନମ୍ବର ଲଞ୍ଚପ୍ୟାଡ୍ରୁ ହେଲା ଉତ୍କ୍ଷେପଣ। ମିସାଇଲର ଲକ୍ଷ୍ୟଭେଦ କ୍ଷମତା 1000ରୁ 1500 କିଲୋମିଟର। ଏବଂ ରଥଯାତ୍ରା ବେଳେ ବନ୍ଦ ରହିବ ପୁରୀକୁ ବସ୍ ଓ ଟ୍ରେନ୍, ସୂଚନା ଦେଲେ ଜିଲ୍ଲାପାଳ। ସେପଟେ ଶ୍ରୀଜୀଉଙ୍କ ଅଣସରର ପଞ୍ଚମ ଦିନରେ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀଅଙ୍ଗ ଫିଟା ନୀତି। ଚାଲିଛି ତିନି ରଥର ରଙ୍ଗ କାମ।